ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ସୁରକ୍ଷାକାରୀ ପରମେଶ୍ୱର ପ୍ରଭୁ, ତୁମରି ସେ ସୁରକ୍ଷା ବାଡ଼ରେ ପ୍ରଭୁ ଆମମାନଙ୍କୁ ଅଯୋଗ୍ୟରେ ରଖିଥିବା ହେତୁ ଧନ୍ୟବାଦ ଦେଉଛୁ। ଜୀବନ୍ତ ଦୟାଳୁ ପରମେଶ୍ୱର ପ୍ରଭୁ, ମୋ ପରି ଅଯୋଗ୍ୟକୁ ତୁମର ବେଦୀ ନିକଟରେ ଉଭା କରାଇଥିବା ହେତୁ ତୁମକୁ ଧନ୍ୟବାଦ ଦେଉଛି। ପବିତ୍ର ପରମେଶ୍ୱର ପ୍ରଭୁ, ଆମମାନଙ୍କର ସବୁବେଳେ ସୁରକ୍ଷିତ ରଖି ଓ ପ୍ରଭୁ ଆମମାନଙ୍କୁ ତୁମେ ସବୁବେଳେ ଚିନ୍ତା କରୁଥିବା ହେତୁ ପ୍ରଭୁ ତୁମ ନାମକୁ ଆମେ ଉଚ୍ଚ ରଖି ପ୍ରଭୁ ଓ ପ୍ରଭୁ ପ୍ରଶଂସା କରୁଛୁ। ପିତା ପରମେଶ୍ୱର ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ହିଁ ପ୍ରଭୁ, ତୁମେ ହିଁ ପ୍ରଭୁ ମୋ ପରି ଅଯୋଗ୍ୟକୁ ବ୍ୟବହାର କରି ପ୍ରଭୁ ତୁମେ ହିଁ ପ୍ରଭୁ ଆଜିର ବାକ୍ୟର ପ୍ରଭୁ ପରିବେଷଣ କର ବୋଲି ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱର ପ୍ରଭୁ, ଯଦି କହିବାରେ ଯାହା ତ୍ରୁଟି ଥିଲେ ପ୍ରଭୁ ମୋତେ ତୁମେ କ୍ଷମା କର। ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ପିତା। ସର୍ବପ୍ରଥମେ ମୁଁ ସମ୍ମାନ ସହିତ ମଣ୍ଡଳୀର ଦୁଇଟି ଡିକନ ପୁଣି ମୁଖ୍ୟ କର୍ମକର୍ତ୍ତାମାନଙ୍କୁ, ପ୍ରତ୍ୟେକ ସମିତିର ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆଉ ପୁଣି ପୁଲିସ ବିଭାଗରୁ ଆସିଥିବା ଆଜ୍ଞା ପୁଣି ମଧ୍ୟ ନମସ୍କାର ଜଣାଏ। Praise the Lord, hallelujah. ଆଉ ବିଶେଷ କରି ମୁଁ ତ କୌଣସି ପ୍ରଚାରକ କିମ୍ବା ଚାଳକ କିମ୍ବା କିଛି ନାହିଁ। ଆଉ ପ୍ରଭୁ ଯୋଉ ବାକ୍ୟ ଯାକ ଆଜ୍ଞାମାନେ କହୁଛନ୍ତି, ମୁଁ ଟିପିକି ଲେଖିବା ଲୋକ, ମୁଁ ତ ବହୁତ କହିପାରିବା ଶକ୍ତି ନାହିଁ। ମୁଁ ଅଳ୍ପ ସମୟ ଆଉ କିଛି ପଢ଼ିକି ଆପଣମାନଙ୍କୁ ଶୁଣିବା ପାଇଁ ଚାହେଁ। ଆଉ ଆପଣମାନେ ସବୁବେଳେ ସେ ବାକ୍ୟ ବହୁତ ଶୁଣିଛନ୍ତି ଏବଂ ବହୁତ ବହୁତ ଆଉ ପ୍ରଭୁଙ୍କ ଦାସମାନଙ୍କ ଠାରୁ ସେ ବାକ୍ୟ ଗୁଡ଼ାକ ଶୁଣିଛନ୍ତି। Praise the Lord, hallelujah. ଆଉ ବିଶେଷ କରି ଯାହା ଲାଜାର ଭାଇନା ପୁଣି ଆଉ ଆମର ଲିମାଡିକନ ଯୋଉ ଗୀତ ସଂହିତା ଉପରେ ପଠନ କରୁଥିଲେ ପ୍ରଭୁ, ଆଉ ଯୋଉ 132ର ସବୁ ପଦ ଯଦି ପଢୁଛି, ଯଦି ପ୍ରଭୁ ମୁଁ ଯଦି 100 ଯାହା ପଦ ଗୁଡ଼ା ଯାକ ପଢାଗଲା ଆଉ ଯାହା ପଦ ଗୁଡ଼ା ଯାକ ପଠନ କରାଗଲା, କୁହାଗଲା, ଯଦି ପ୍ରଭୁ ମୁଁ ସେଇ ବାକ୍ୟ ଗୁଡ଼ାକ ଯଦି ସବୁଦିନ ପର୍ଯ୍ୟନ୍ତ ଯଦି ଧରି ରଖିବି, ତାହେଲେ ବିପଦ ଆସୁ କିମ୍ବା ସମସ୍ୟା ଆସୁ, ସେଇ ପଦ ଗୁଡ଼ା ଯାକ କଣ ମତେ କରିବ? ସାହାଯ୍ୟ କରିବ। ଅତି ସୁନ୍ଦର ବାକ୍ୟ ଗୁଡ଼ାକ ଯାକ ମୁଁ ଶୁଣୁଥିଲି। Praise the Lord, hallelujah. ଆଉ ଆସନ୍ତୁ ଆଉ ଆମେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ ଆଉ ତାର 2 ପର୍ବର 25 ପର୍ବ। ଆଉ ଭାଇ କିମ୍ବା ଭଉଣୀ ପଠନ କରିବେ।
କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
Praise the Lord. ଆଉ ଥରେ ପଢି ଦିଅନ୍ତୁ।
କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
Praise the Lord, hallelujah, hallelujah. ଆପଣମାନେ ଦେଖିପାରିବେ ଯେ ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ, ଆଦି ପୁସ୍ତକ କାଲି ଲେଖା ହେଇଛି ଆଦି ପୁସ୍ତକ ଆଦି, କିନ୍ତୁ ପ୍ରକାଶିତ ବାକ୍ୟ ଲେଖା ହେଇଛି। Praise the Lord. Bible ଲେଖା ହେଇଛି ନା, ପ୍ରକାଶିତ ବାକ୍ୟ ଲେଖା ହେଇଛି। ପ୍ରଥମେ ଆପଣମାନେ ହେଡଲାଇନ ଦେଖନ୍ତୁ ଯେ ଏ ପ୍ରକାଶିତ ବାକ୍ୟ ହଉଛି ଯେ ଯୀଶୁଙ୍କର ଯାହା ଆଗମନର ବିଷୟ କୁହାଯାଏ ବା ଜାଗ୍ରତ ବିଷୟ କୁହାଯାଏ। Praise the Lord. ଏଇଠି ଲେଖା ଅଛି, କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମର ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ। Praise the Lord. ତେବେ ମତେ ପୁଣି ଆପଣମାନଙ୍କୁ ପ୍ରଶ୍ନ କରୁଛି, ଆମ୍ଭଠାରେ କଣ ଅଛି? ଆମ୍ଭମାନଙ୍କ ଠାରେ କଣ ଅଛି? ଯଦି ମତେ ବି ପଚାରେ ଯେ ମୋ ରଥ ତମ ପାଖରେ କଣ ଅଛି ଯେ ତାହା ତୁମେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ସମୟରେ କଣ କରିବାକୁ ପଡିବ? ଦୃଢ ରୂପେ ଧରିପାରିବ। Praise the Lord. ମୁଁ ଶୁଣୁଥିଲି ଡିକନ ଆଜ୍ଞାଙ୍କ ଠାରୁ କାଲି, କହୁଥିଲେ, ଆଜ୍ଞା ଆପଣ କେମିତି ସୁରକ୍ଷିତ ପାଇଲେ? ନାଇଁ, ସେ କହିଲେ, ଆଜ୍ଞା ବେଗ ମତେ କଣ କଲା? ବଞ୍ଚେଇ ଦେଲା। Praise the Lord. ମୁଁ ଦେଖିଲି ବେଗ ଭିତରେ କଣ ଅଛି, ଯେ ବେଗ ଭିତରେ ଈଶ୍ୱରଙ୍କର ବାଇବେଲ ରହିଅଛି। ହାଲେଲୁୟା। ଯେ ଈଶ୍ୱରଙ୍କର ବାଇବେଲକୁ ସେ ସଦୃଢ ରୂପେ ଧରିଥିବା ହେତୁ ଆଉ ଡିକନ ଆଜ୍ଞା କଣ କଲେ? ସୁରକ୍ଷିତ କଲେ। ହାଲେଲୁୟା। ତେବେ ମୁଁ ଏଇଠି ଚାହେଁ ବା ମୁଁ ବୁଝିବାକୁ ଚେଷ୍ଟା କରୁଛି ଯେ ଈଶ୍ୱରଙ୍କର ବାକ୍ୟ ଯେ ସମସ୍ତଙ୍କ ହୃଦୟରେ ଯଦି ଦୃଢ ରୂପେ ଯଦି ଧରି ରଖିଛନ୍ତି, ତାହେଲେ ଈଶ୍ୱରଙ୍କର ଆଗମନ ପର୍ଯ୍ୟନ୍ତ ତାହା ହିଁ ଆପଣମାନେ କଣ କରିବେ? ପ୍ରକାଶିତ କରିବେ। ଯଦି ଆଜି ଲାଜାର ଭାଇନାଙ୍କର ବାକ୍ୟ କିମ୍ବା ଲିମାଟିକର ବାକ୍ୟ କିମ୍ବା ଆମର ନାଗରିକ ଆଜ୍ଞାଙ୍କ ବାକ୍ୟ କିମ୍ବା ଚାଳକ ଚାଳିକାଙ୍କର ଈଶ୍ୱରଙ୍କର ବାକ୍ୟ ଯଦି ଆମେ ସବୁବେଳେ ଦୃଢ ରୂପେ ଧରିଥିବା, ତାହେଲେ ଈଶ୍ୱରଙ୍କ ଆଗମନ ମଧ୍ୟରେ ସେଇଟା ହିଁ ଆମକୁ ସୁରକ୍ଷିତ ଦେବ। Hallelujah, hallelujah. ନା ପ୍ରାର୍ଥନା କଲାବେଳେ କେବଳ ରାତି ସମୟରେ ଯାଇକି ଦୃଢ ରୂପେ ଧରୁଛୁ ନା ଦିନ ସମୟରେ ଯାଇ ଦୃଢ ରଖୁଛୁ?
ଯଦି ଆମେ ସବୁବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ଦୃଢ଼ ରୂପେ ଦେଖିବା, ତାହେଲେ ପ୍ରଭୁ ଆମକୁ ପ୍ରଶ୍ନ କରିବେ ଯେ ଜାନୁଆରୀ ମାସର ଆଉ ପ୍ରଥମ ଦିନ ଠାରୁ ଯେ ଆଉ ମାର୍ଚ୍ଚ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଯଦି ଈଶ୍ୱରଙ୍କର ବାକ୍ୟ ଯଦି ଆମେ ଦୃଢ଼ ରୂପେ ଧରିଛୁ, କୌଣସି ସମସ୍ୟା ଆସିଲେ ମଧ୍ୟ ଆମର କଣ କରିବେ? ସୁରକ୍ଷିତ କରିବେ। ହାଲେଲୁୟା। ଆଉ ଗୋଟେ ପଢିବା। କେବଳ ତୁମମାନଙ୍କ ଠାରେ ଯାହା ଅଛି। ଆପଣମାନେ ଚିନ୍ତା କରନ୍ତୁ, ଆଜି ଦିନ ଠାରୁ ଆମେ ସକାଳ ପର୍ଯ୍ୟନ୍ତ କଣ କଣ ରହିଛନ୍ତି। ହୁଏତ ଅନେକ ଲୋକମାନେ ଆଉ ବାଇବେଲ ପଢିବାର ମଧ୍ୟ ପଢିନଥିବେ। ମତେ କେତେ ଜଣ ପ୍ରଶ୍ନ କଲେ, ତୁ ସବୁବେଳେ କଣ ପାଇଁ ମୋବାଇଲ ଦେଖୁଛୁ? Praise the Lord. କିନ୍ତୁ ମୋବାଇଲରେ କେତେକ ନେଟ୍ ଖୋଲନ୍ତି, ମୋବାଇଲରେ ବିଭିନ୍ନ ପ୍ରକାର ଅଛନ୍ତି, ପୃଥିବୀରେ ଜାଣିବା ବିଷୟ ଗୁଡାକ ଅଛନ୍ତି, କିନ୍ତୁ ମୋବାଇଲରେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଅଛି। ହାଲେଲୁୟା। କିନ୍ତୁ ମୋବାଇଲ ମଧ୍ୟ ଆମେ ଧରୁଛୁ ଯେତେବେଳେ, ଯାହା ଧରିଛୁ ଈଶ୍ୱରଙ୍କର ବାକ୍ୟ ରହିବା ଦରକାର। ଈଶ୍ୱରଙ୍କର ବାକ୍ୟ, ଆମର ଆଜ୍ଞା ଗାଉଥିଲେ ଯେ ମୋବାଇଲରେ ମଧ୍ୟ ଗୀତ ଅଛି। ହାଲେଲୁୟା। ତ ଆମେ ଯେକୌଣସି ବିଷୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଦୃଢ଼ ରୂପେ ଧରିବାକୁ ହବ। ସେଥିପାଇଁ ତୁମର ଯାହା ଅଛି, ଆମେ ନିଜେ ନିଜେ ଚିନ୍ତା କରିବା, ପ୍ରଭୁ, ମୋ ପାଖରେ କଣ ଅଛି, କଣ ଅଛି, ଚିନ୍ତା କରିବାକୁ ପଡିବ। ଜାନୁଆରୀ ମାସଠାରୁ ମୋ ପାଖରେ କଣ ଅଛି, କଣ ଅଛି, ଆପଣ ଚିନ୍ତା କରନ୍ତୁ। ଆପଣ ପଡ଼ୋଶୀ ଥିବା ପ୍ରେମ କରୁଛନ୍ତି ତାହା ଅଛି ନା ପଡ଼ୋଶୀ ମାନଙ୍କ ସହିତ ବଚସା କରିବାର ତାହା ଅଛି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣମାନେ ଭାବନ୍ତୁ ନାହିଁ, ଯାହା ସମସ୍ୟା ଆପଣମାନେ ଘୃଣା ଲୋକମାନେ କରନ୍ତୁ ବା ନ କରନ୍ତୁ, ଗୋଟେ କଥା ରଖନ୍ତୁ, ଯୋଉ ଦୃଢ଼ ରୂପେ ଧରିବେ ଯେ ଈଶ୍ୱରଙ୍କର ବାକ୍ୟ ଯଦି ଆପଣମାନେ ଦୃଢ଼ ରୂପେ ଧରିବେ, କୌଣସି ସମସ୍ୟା ଆସିଲେ ମଧ୍ୟ କୌଣସି କରିବ ନାହିଁ। ସେଇଦିନ ଆୟବ ପାଖରେ କଣ ଥିଲା? Praise the Lord. କଣ ଥିଲା, କଣ ନଥିଲା, ଯାହା ସରିଲା ପରେ ସେ ଗୋଟେ ଜିନିଷ ଧରିଥିଲେ। ହାଲେଲୁୟା। କଣ ଧରିଥିଲେ? ସେ ପରମେଶ୍ୱର ସେ ଭୟ କରୁଥିଲେ, ପରମେଶ୍ୱରଙ୍କ ବିଶ୍ୱାସ ଧରି ରଖିଥିଲେ ଆଉ ସଦା ସର୍ବଦା ପରମେଶ୍ୱର ଉପରେ ନିର୍ଭର ରଖୁଥିଲେ। ଯଦି ଆମେ ଏଇ ପ୍ରକାର ସମୟରେ ଯଦି ଈଶ୍ୱରଙ୍କୁ ଆମେ ଦୃଢ଼ ରୂପେ ଯଦି ପରମେଶ୍ୱରକୁ ଧରି ରଖିଥିବା, ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆମମାନଙ୍କୁ କିଛି କରିପାରିବ। ହାଲେଲୁୟା। ତାର 3ର 11 ପଦ କହି ଶୁଣିବେ। ପ୍ରକାଶ।
ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି, ତାହା ଦୃଢ଼ ରୂପେ ଧରି ରଖ।
Praise the Lord. ଦେଖନ୍ତୁ, ଶୀଘ୍ର ଆସିଲେଣି। ଆପଣମାନେ ଯାହା ସଭା କରିବେ, ଗଜପତିରେ ମହାସଭା ଡେଟ୍ କାଢିଥିଲେ, କିନ୍ତୁ ବର୍ଷାରେ କିଛି ଦିନ ପାଇଁ କଣ ହେଲା? ନଷ୍ଟ ହେଲା। ଆପଣ ଟିଭି ଖୋଲିଲେ ଜଣେ ବାବାଙ୍କର ମଧ୍ୟ ବିଭିନ୍ନ ପ୍ରକାର କହିବାର ତାଙ୍କର ଥିଲା, ତାଙ୍କର ମଧ୍ୟ ଷ୍ଟେଜ ଯାକ ନଷ୍ଟ ହେଇଗଲା। ଯୀଶୁଙ୍କର ଆଗମନ ସମୟରେ ମତେ ପୁଣି ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ସେଇ ସମୟରେ, ସମସ୍ୟା ଆସିବା ସମୟରେ ଆପଣମାନଙ୍କର ସଦୃଢ଼ ଭାବେ ଧରି ରଖିବାକୁ ପଡ଼ିବ। ଆପଣମାନେ ସଦୃଢ଼ ରଖନ୍ତୁ। ମୁଁ ଗୋଟେ ଜାଗାକୁ ରାତି ସମୟରେ ଯାଉଥିଲି। ଯିବା ସମୟରେ ଆଉ ମୋ ପାଖରେ କିଏ ନାହାନ୍ତି। ମୋ ମୋବାଇଲରେ "ଭୟ କର ନାହିଁ, କାରଣ ତୁମ ସଙ୍ଗରେ ଆମେ ଅଛୁ" ବୋଲିଟା ଲେଖା ଅଛି। ମୁଁ ସେଇଟା ପଢିଲି। ପ୍ରଭୁ, ତମେ ଯଦି ଭୟ କର ନାହିଁ ବୋଲି କହିଛ, ତାହେଲେ ମୋ ପାଖରେ ତମେ ଅଛ। ହାଲେଲୁୟା। ତେବେ ଆମ ପାଖରେ ସେ ଲେଖା ରହିଥିବା ହେତୁ ମତେ କଣ ହେଲା? ଶକ୍ତି ଆସିଲା। ହାଲେଲୁୟା। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ, ପ୍ରଭୁଙ୍କ ଆଗମନ ସମୟରେ, ପ୍ରଭୁଙ୍କର ନିକଟବର୍ତ୍ତୀ ସମୟରେ ଯଦି ଈଶ୍ୱରଙ୍କର ବାକ୍ୟ ଆମେ ସଦୃଢ଼ ଭାବେ ରଖିଥିବା, ଦୃଢ଼ତାର ଯଦି ରଖିବା, ଆଉ ଆମମାନଙ୍କୁ ଯୋଉ ମୁକୁଟ ଦେଇଛନ୍ତି, ଶୈତାନ ଯେମିତି ହରଣ ନ କରିନେ, ସେଥିପାଇଁ ଆମେ ଜାଗ୍ରତ ସହିତ କଣ କରିବା? ସୁଦୃଢ଼ ହେବା। ଶୈତାନ ଦେଖୁଛି ଯେ ଯୋଉ ଲୋକ ଷ୍ଟ୍ରଙ୍ଗ ଅଛି, ତାକୁ କଣ କରିବେ? ଲୁଜ୍ କରିକି କେମିତି ଛଡେଇକି ନେବି, ଏହା ଚିନ୍ତା କରୁଛି। ଯଦି ଶୈତାନ ନେବା ସମୟରେ ଯଦି ଆମେ ସୁଦୃଢ଼ ଷ୍ଟ୍ରଙ୍ଗ କରିବା, ତାହେଲେ ଆମକୁ ସେ ହରଣ କରିପାରିବ ନାହିଁ। ଆୟୁବଙ୍କ ଜୀବନରେ ପିଲାକୁ ନେଇଗଲେ, ପରିବାରକୁ ନେଇଗଲେ, ଧନ ନେଲେ, ସମ୍ପତ୍ତି ନେଲେ, ସ୍ତ୍ରୀ ମଧ୍ୟ ଚାଲିଗଲା, କିନ୍ତୁ ଈଶ୍ୱରଙ୍କୁ ସେ କଣ କଲା? ସଦୃଢ଼ ରୂପେ ଧରି ରଖିଥିବା ହେତୁ ପୁନର୍ବାର ସେ କଣ କଲା? ପାଇଲା। ହାଲେଲୁୟା। ତେବେ ମୋର ଏ ଶେଷ ନିଷ୍ପତ୍ତିରେ ଆପଣମାନଙ୍କ ପରିବାରର ସମସ୍ୟା ଆସୁ, ଆପଣମାନଙ୍କର ବ୍ୟକ୍ତିଗତ ସମସ୍ୟା ଆସୁ, ଆପଣମାନଙ୍କର ଯାହା କିଛି ସମସ୍ୟା ଆସୁ, ଈଶ୍ୱରଙ୍କର ବାକ୍ୟକୁ ଯଦି ସଦୃଢ଼ ରୂପେ ଧରିଥିବେ, ତାଙ୍କ ଆଗମନ ସମୟରେ ନାଇଁରେ ମୋର ପିଲା ତାଙ୍କର ବାକ୍ୟ ଶୁଣିକି ମୋ କଥା ମାନିଲା, ଆଉ କଣ କଲା, ଆମକୁ ସବୁ ସୁରକ୍ଷିତ କରିବେ। Praise the Lord. ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟରେ ମତେ ପୁଣି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ନମସ୍କାର।